ସ୍ତ୍ରୀ ପୁରୁଷ ଭେଦ ଏବଂ ଲିଙ୍ଗ, ସେକ୍ସ ଆଣ୍ଡ ଜେଣ୍ଡର। ସାଧାରଣ ଭାବରେ ଲିଙ୍ଗକୁ ସ୍ତ୍ରୀ ପୁରୁଷ ଭେଦ ବା ସେକ୍ସ ଭାବରେ ବିଚାର କରାଯାଇଥାଏ। ସ୍ତ୍ରୀ ପୁରୁଷ ଭେଦ ଓ ନାରୀ ମଧ୍ୟରେ ଥିବା ଜୈବିକ ପାର୍ଥକ୍ୟକୁ ବର୍ଣ୍ଣନା କରିଥାଏ। ସ୍ତ୍ରୀ ପୁରୁଷ ଭେଦ ଓ ନାରୀ ମଧ୍ୟରେ ଥିବା ଜୈବିକ ପାର୍ଥକ୍ୟକୁ କ'ଣ ବର୍ଣ୍ଣନା କରିଥାଏ, ଯାହାକି ସାର୍ବଜନୀନ ଅଟେ ଏବଂ ଜନ୍ମ ଦ୍ୱାରା ଏହା ନିର୍ଦ୍ଧାରିତ ହୋଇଥାଏ। ଲିଙ୍ଗ ପ୍ରକାରଗତ ଭାବେ ପୁରୁଷ ଓ ନାରୀର ବ୍ୟବହାରାତ୍ମକ, ସାମାଜିକ ଏବଂ ମନସ୍ତାତ୍ତ୍ୱିକ ଗୁଣକୁ ବୁଝାଇଥାଏ। ଏହା ମଧ୍ୟ ପୁରୁଷ ଓ ନାରୀର ଭୂମିକା ଓ ଦାୟିତ୍ୱକୁ ବୁଝାଇଥାଏ, ଯାହାକି ଆମର ପରିବାର, ଆମର ସମାଜ, ସଂସ୍କୃତିରେ ସୃଷ୍ଟି ହୋଇଥାଏ। ସ୍ତ୍ରୀ ପୁରୁଷ ଭେଦ ଏବଂ ଲିଙ୍ଗ ମଧ୍ୟରେ ଥିବା ପାର୍ଥକ୍ୟ କ'ଣ? ସ୍ତ୍ରୀ ପୁରୁଷ ଭେଦ ଏବଂ ଲିଙ୍ଗ ମଧ୍ୟରେ ଥିବା ପାର୍ଥକ୍ୟକୁ ପଢ଼ିବା। ଫାଷ୍ଟ ଗୁଡ଼ା, ସ୍ତ୍ରୀ ପୁରୁଷ ଭେଦ ପ୍ରାକୃତିକ ଅଟେ, ମାତ୍ର ଲିଙ୍ଗ ଏକ ସାମାଜିକ ନିର୍ମାଣ ଅଟେ। ସ୍ତ୍ରୀ ପୁରୁଷ ଭେଦ ଜୈବିକ ଅଟେ, ମାତ୍ର ଲିଙ୍ଗ ଏକ ସାମାଜିକ ସାଂସ୍କୃତିକ ନିର୍ମାଣ ଅଟେ। ସ୍ତ୍ରୀ ପୁରୁଷ ଭେଦ ଏକ ସାର୍ବଜନୀନ ଶବ୍ଦ ଅଟେ, ମାତ୍ର ଲିଙ୍ଗ ପରିବର୍ତ୍ତନଶୀଳ ଅଟେ, ଯେମିତିକି ସମୟ, ଭୌଗୋଳିକ ଏବଂ ସାମାଜିକ ସାଂସ୍କୃତିକ ପ୍ରଭାବରେ ପରିବର୍ତ୍ତନଶୀଳ ଅଟେ ଏହା। ସ୍ତ୍ରୀ ପୁରୁଷ ଭେଦ ହେଉଛି ଜଣଙ୍କର ଜୈବିକ ପରିଚୟ, ମାତ୍ର ଲିଙ୍ଗ ଅର୍ଜିତ ପରିଚୟ ଅଟେ। ସ୍ତ୍ରୀ ପୁରୁଷ ଭେଦ ବର୍ଗରେ ପୁରୁଷ ଏବଂ ମହିଳା ଉଭୟ ଅନ୍ତର୍ଭୁକ୍ତ ଅଟନ୍ତି। ଲିଙ୍ଗ ବର୍ଗ ସ୍ତ୍ରୀଲିଙ୍ଗ ଓ ପୁଲ୍ଲିଙ୍ଗକୁ ଅନ୍ତର୍ଭୁକ୍ତ କରିଥାଏ। ସ୍ତ୍ରୀ ପୁରୁଷ ଭେଦ ହେଉଛି ଅଧିକ ଭାବେ ଏକ ବୈଜ୍ଞାନିକ ଶବ୍ଦ। ଏହା ଶାରୀରିକ ଗୁଣାବଳୀ ଏବଂ ଯୌନ ଅଗ୍ରାଧିକାରକୁ ବୁଝାଇଥାଏ।